ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ.ଛାଚିନା ପଂଚାୟତର ସମସ୍ତ ଗ୍ରାମରେ ଯୁଦ୍ଧକାଳୀନ ଭିତ୍ତିରେ କରୋନା ଭୂତାଣୁର ସଂକ୍ରମଣ ରୋକିବା ପାଇଁ ଚାଲିଛି ସାନିଟାଇଜ ବ୍ୟବସ୍ଥା। ସବୁ ଗ୍ରାମର ଗଳିକନ୍ଦିରେ କ୍ଲୋରିନଯୁକ୍ତ ପାଣି ଏବଂ ବ୍ଲିଚିଂ ପାଣି ସିଞ୍ଚନ କରାଯାଉଛି। ଗ୍ରାମର ଚତୁଃପାର୍ଶ୍ୱରେ ଥିବା ଅଳିଆ ଆବର୍ଜନାକୁ ଟ୍ରାକ୍ଟର ଲଗାଇ ସଫା କରାଯାଉଛି। ସମଦୂରତା ରଖିବା ସହ ମାସ୍କ ପିନ୍ଧି ଚାଉଳ ଏବଂ ଭତ୍ତା ବଣ୍ଟନ କରାଯାଉଛି। ସଙ୍ଗରୋଧ ଗୃହର ବ୍ୟବସ୍ଥା ମଧ୍ୟ କରାଯାଇଛି। ସରପଞ୍ଚ ପ୍ରତିନିଧି ମନୋରଞ୍ଜନ ନାୟକ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିବା ବେଳେ ଏହି ବ୍ୟବସ୍ଥା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ନମସ୍କାର, ମୁଁ ବିନୋଦିନୀ ନାୟକ, ସରପଞ୍ଚ, ଏସ.ଛାଚିନା ଗ୍ରାମ ପଞ୍ଚାୟତ। ଆପଣମାନଙ୍କୁ ଅନୁରୋଧ କରୁଛି କି କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସରକାରଙ୍କ ଦ୍ୱାରା କରାଯାଇଥିବା ସମସ୍ତ କଟକଣାକୁ ମାନି ଚଳିବା। ଅନାବଶ୍ୟକ ସ୍ଥଳେ ବାହାରକୁ ବାହାରିବେ ନାହିଁ। ସଦାବେଳେ ମାସ୍କ ଦ୍ୱାରା ମୁହଁକୁ ଘୋଡ଼ାଇ ରଖିବା। କିଛି ଦିନ ଆମକୁ କଷ୍ଟ ଲାଗିପାରେ, ତଥାପି ଆମେ ନିୟମ ମାନି ଚଳିଲେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ସୁରକ୍ଷିତ ଦେଇପାରିବା, ଦେବାରେ ସହାୟକ ହେବ ବୋଲି ଏତିକି ମୋର ଅନୁରୋଧ।
ବେଗୁନିଆପଡାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।